ଗୋଟିଏ ପଟେ ବିଜେଡି ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଥିବା ବେଳେ ବିଜେପି ପାଇଁ ଏକାଧିକ କେନ୍ଦ୍ରୀୟ ନେତା ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଆଜି ସମ୍ବଲପୁରରେ ରୋଡ୍ ଶୋ କରିଥିବା ବେଳେ ବିଜେଡିକୁ ଆକ୍ଷେପ କରିଛନ୍ତି। ସେହିଭଳି ବିଜେପି ନେତା ଅରୁଣ ଗୋଭିଲ ପ୍ରଚାର କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ବାଲେଶ୍ୱରରେ ପ୍ରଚାର କରିଛନ୍ତି।
ସମ୍ବଲପୁରରେ ଗିରିରାଜଙ୍କର ରୋଡ୍ ଶୋ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ସମ୍ବଲପୁରରେ ପ୍ରଚାର କରିଛନ୍ତି। ଭୂତାପଡ଼ା ଛକରୁ ସୁନାପାଲି ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ଶତାଧିକ ମହିଳା ଓ ଯୁବକ ସାମିଲ ହୋଇଥିଲେ। ସେହିପରି ମାରୁଆଡ଼ିପଡ଼ାରେ ସାଧାରଣ ସଭାକୁ ସମ୍ବୋଧନ କରି ଗିରିରାଜ ସିଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ହନୁମାନ ଜୟନ୍ତୀ ସମୟରେ ହୋଇଥିବା ହିଂସାକାଣ୍ଡ ବାବଦରେ କହିଥିଲେ। ଆଉ ବିଜେପି ସରକାର ଆସିଲେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ ହେବନି ବୋଲି କହିଥିଲେ।
उड़ीसा में कोई उड़ीसा का बेटा नहीं हो सकता। आज एक गिरोह के रूप में पांडियान काम कर रहा है। नवीन बाबू को नज़रबंद रखा है। हमने कहा हमारी सरकार बनेगी तो हम उड़ीसा के बेटे और बेटियों के हाथ में नेतृत्व देंगे और यहाँ की जनता बदलाव चाहती है। आखिर बदलाव क्यों ना चाहे? यहाँ के खनिज को लूट लिया, यहाँ के लोग बेरोजगार हो गए हैं, बाहर जा रहे हैं काम पर। इसका जवाब देंगे नवीन बाबू।
ଚମ୍ପୁଆ, ତେଲକୋଇ ଓ ଢେଙ୍କାନାଳରେ ଆଜି ବିଜେପି ପାଇଁ ପ୍ରଚାର କରିଥିଲେ ଅରୁଣ ଗୋଭିଲ। ରାମାୟଣ ସିରିଏଲରେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏଥର ୟୁପିର ମିରଟରୁ ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ନିର୍ବାଚନ ଶେଷ ହେବା ପରେ ବିଭିନ୍ନ ସ୍ଥାନରେ ସେ ଦଳ ପାଇଁ ପ୍ରଚାର ଜାରି ରଖିଛନ୍ତି। ବିଜୟ ସଂକଳ୍ପ ସମାବେଶ ସଭାକୁ ସମ୍ବୋଧନ କରିଥିଲେ ଅରୁଣ ଗୋଭିଲ। ଓଡ଼ିଶାକୁ ରାମରାଜ୍ୟରେ ପରିଣତ କରିବାକୁ ହେଲେ ବିଜେପିକୁ ଭୋଟ ଦେବା ଲାଗି ଆହ୍ୱାନ ଦେଇଥିଲେ।
राम राज्य तो ऐसे ही आएगा ना, जब अच्छे लोगों को आप चुनेंगे, जब आपके देश में काम होगा, जब आपके प्रदेश में काम होगा, तब राम राज्य आएगा ना। राम राज्य एक प्रोसेस है, वो प्रोसेस शुरू हो गया है ऑलरेडी। हम लोग आगे बढ़ रहे हैं, है ना। तो हमारे जो नेतृत्व है श्री नरेंद्र मोदी, भारतीय जनता पार्टी, वो सब आगे बढ़ रहे हैं, तो हम भी उनके साथ आगे बढ़ेंगे, तभी तो राम राज्य आएगा।
ବାଲେଶ୍ୱରରେ ପଦଯାତ୍ରା କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚାଲି ଚାଲି ସଦର ମହକୁମାର 1 ନମ୍ବର ୱାର୍ଡରେ ପ୍ରଚାର କରିଥିଲେ। ସାଙ୍ଗରେ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ଥିଲେ। ଚାରିଦିନିଆ ତୁଫାନି ବାଲେଶ୍ୱର ଗସ୍ତରେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଲୋକେ ଅଶ୍ୱିନୀ ବୈଷ୍ଣବଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିବାର ଦେଖାଯାଇଥିଲା। ଆଉ ଅଶ୍ୱିନୀ ବୈଷ୍ଣବ ପ୍ରଚାର ସମୟରେ ଓଡ଼ିଶାକୁ କେତେ ପରିମାଣରେ ରେଳ ଅନୁଦାନ ମିଳିଛି ତାହାର ହିସାବ ଦେବା ସହିତ ବିଜେପି ପାଇଁ ଭୋଟ ମାଗିଥିଲେ।
ଯେତେ ଉତ୍ସାହ ରେମୁଣାରେ, ବାଲେଶ୍ୱରରେ, ଓଡ଼ିଶାରେ ଦେଖାଯାଉଛି, ନିଶ୍ଚିତ ଭାବେ ଏଇଥରେ 24 ବର୍ଷର ବିଜେଡି ସରକାର ବଦଳିବ ଆଉ କେନ୍ଦ୍ରରେ ମୋଦିଜୀ ଆଉ ଥରେ ବହୁତ ବଡ଼ ମେଜରିଟିରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ।
ବିଜେପି ଲାଗି କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଜାରି ରହିଥିବା ବେଳେ ଦୁଇଟି ପଦ୍ମ ଦୁଇ ଗୁଣା ବିକାଶର ନାରା ଦେଇ ପ୍ରଚାର କରୁଛନ୍ତି ଦଳର ନେତାମାନେ। Bureau report, news 7।